ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର କାର୍ଯ୍ୟକାରୀ ବୈଠକ ଯାଜପୁର ଟାଉନ ଶାଖା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଯୋଗଦେଇ ବିଦ୍ୟୁତ୍ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ନିରବିଚ୍ଛିନ୍ନ ଭାବେ ଖରା, ବର୍ଷା ଓ ଶୀତରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ସାଧାରଣ କାର୍ଯ୍ୟକାରୀ ସମ୍ପାଦକ ବଟକୃଷ୍ଣ ଜେନାଙ୍କ ସଭାପତିତ୍ୱରେ ସମ୍ମାନୀୟ ଅତିଥି ଭାବେ ଓବିକେଏମ୍ର ଉପଦେଷ୍ଟା ଅମର ଝୁମର ପ୍ରତାପ ସିଂ, ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ରାଜ୍ୟ ସହ ସମ୍ପାଦକ ବିଜୟ ଭୁଜବଳ, ସହ ସମ୍ପାଦକ ପ୍ରଦୀପ କୁମାର ଦାସ, ବାଲେଶ୍ୱର ପ୍ରଖଣ୍ଡର ସମ୍ପାଦକ ରାଜୀବ କୁମାର ରାଉତ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ମୁଁ ମଞ୍ଚ ତଳେ ଥିବା ସଂଗ୍ରାମୀ ସାଥୀମାନଙ୍କୁ ଅନୁରୋଧ କରିବି, ଆମର କିଛି ଦିନ
ଡିଭିଜନର ସମ୍ପାଦକ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ନିବେଦନ କରୁଛି।
ସମସ୍ତ କର୍ମକର୍ତ୍ତା, ପ୍ରିଣ୍ଟର ସମସ୍ତ ଭାଇମାନେ, ସମସ୍ତଙ୍କୁ ନମସ୍କାର କରୁଛି। କେବଳ ବିପ୍ଳବ ବାବୁ ଯାହା କହି ରଖିଲେ।
ମାନ୍ୟବର ଯାଜପୁର ଜିଲ୍ଲା ବିଧାୟକଙ୍କର ଗୋଟେ ସ୍ୱପ୍ନ, ଯିଏକି ସାରା ଓଡ଼ିଶାରେ ବିଦ୍ୟୁତ କର୍ମଚାରୀମାନଙ୍କ ପାଇଁ ଗୋଟେ ସଂଘ ତିଆରି କରିଛନ୍ତି।
ବସନ୍ତୁ।
ମୁଁ ମଞ୍ଚ ତଳେ ଥିବା ସଂଗ୍ରାମୀ ସାଥୀମାନଙ୍କୁ ଅନୁରୋଧ କରିବି, ଆମର କିଛି ଦିନ।
ଏହି ବୈଠକରେ କର୍ମଚାରୀମାନଙ୍କ ଦରମା ବୃଦ୍ଧି ଓ ସୁରକ୍ଷା ବାବଦରେ ଆଲୋଚନା କରାଯାଇ ରାଜ୍ୟ ସରକାରଙ୍କୁ ଅବଗତି ନିମନ୍ତେ ନିବେଦନ କରାଯାଇଛି। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।